ବନଖଣ୍ଡରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ମରଣ୍ଡା ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାଁ ଝଟକ ବେହେରା। ସେ ଆଜି ସକାଳୁ କୌଣସି କାମରେ ଘର ପାଖରେ ଥିବା ବଗିଚାକୁ ଯାଇଥିଲେ। ସେଠାରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ବିରଜା ପ୍ରସାଦ ଦାସ ଆମ ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ବିରଜା, ଅନୁଗୁଳ ବନଖଣ୍ଡରେ ହାତୀଙ୍କ ଉପଦ୍ରବ ବାରମ୍ବାର ଦେଖିବାକୁ ମିଳୁଛି ଏବଂ କେଉଁଭଳି ପରିସ୍ଥିତିରେ ଜାଣିବା ପାଇଁ ଚାହିଁବୁ ଯେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ବନ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ।
ଦେଖନ୍ତୁ, ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ହାତୀ ମଣିଷ ବିବାଦ ଉଗ୍ର ରୂପ ଧାରଣ କରିଛି। ଏହି ବିବାଦରେ ହାତୀ ଓ ମଣିଷ ବିପଦରେ ପଡୁଥିଲେ ମଧ୍ୟ ଏବେ ମଣିଷ ଉପରେ ହାତୀ ଭାରି ପଡୁଥିବା ଦେଖିବାକୁ ମିଳିଛି। କାରଣ ଏହି ମାସକ ମଧ୍ୟରେ ହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଅଞ୍ଚଳବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଜୀବନ ଜିଉଛନ୍ତି। ଆଜି ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଜି ସକାଳେ ବରଣ୍ଡା ଗାଁର ଝଟକ ବେହେରା ଘର ନିକଟସ୍ଥ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏ ବିଷୟରେ ଖବର ପାଇ ବନ ବିଭାଗ କର୍ମଚାରୀ ଯଦିଓ ବିଳମ୍ବରେ ପହଞ୍ଚିଥିଲେ, କିନ୍ତୁ ଅସନ୍ତୁଷ୍ଟ ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତି ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଦେଖନ୍ତୁ ସୁପ୍ରିୟା, ଏହି ମାସକ ମଧ୍ୟରେ ହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 4 ମାସ କଥା ଯଦି ଦେଖିବା, ଅନୁଗୁଳ ବନଖଣ୍ଡରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହି ମାସ 18 ତାରିଖରେ କନ୍ତମେଘ ଗାଁର ରାମଚନ୍ଦ୍ର ସାହୁ, ଏପ୍ରିଲ 24ରେ ବଡ଼କନ୍ତକୂଳ ଗାଁର ମୁଳି ପ୍ରଧାନ ଓ ଗୌରୀ ରାଉଳ ନାମକ 2 ଜଣ ମହିଳା ଏବଂ ଆଜି ମରଣ୍ଡା ଗାଁର ଝଟକ ବେହେରାଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ତେଣୁ ଏ ସମସ୍ତ ଘଟଣାକୁ ଯଦି ଦେଖିବା, ଅନୁଗୁଳ ବନଖଣ୍ଡର ଯୋଉ ବନ୍ତଳା ବନାଞ୍ଚଳ, ସେଥିରେ ବନ ବିଭାଗ କର୍ମଚାରୀ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରିବା କଥା ତାହା ହେଉନଥିବା ସ୍ପଷ୍ଟ ହୋଇଯାଉଛି। କିନ୍ତୁ ଏ ନେଇକି ଆଜି ଯୋଉ ଘଟଣା ଘଟିଲା ତାକୁ ନେଇକି ଅସନ୍ତୋଷ ଆହୁରି ଉଗ୍ର ରୂପ ଧାରଣ କରିଛି ଏବଂ ଉପଯୁକ୍ତ କ୍ଷତିପୂରଣ ସହିତ କିଭଳି ହାତୀକୁ ଜଙ୍ଗଲକୁ ଘୋଡ଼ାଯିବ ସେ ନେଇକି ବନ ବିଭାଗ ଉଚିତ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି। କାରଣ ବିଭିନ୍ନ ସମୟରେ ଯୋଉ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି, ସେ ସମୟରେ ବନ ବିଭାଗ ଆଶ୍ୱାସନା ଦେଉଛି ଯେ ହାତୀମାନଙ୍କୁ କିଭଳି ଖୁବ୍ ଶୀଘ୍ର ଜଙ୍ଗଲକୁ ପଠାଯିବ ଏବଂ ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳିବ, ସେ ନେଇକି ଚୁପଚାପ ଅଛି। କିନ୍ତୁ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରିବା କଥା ତାହା କରୁନଥିବା ଦେଖିବାକୁ ମିଳୁଛି। କାରଣ ବିଶେଷ କରି ବନ୍ତଳା ବନାଞ୍ଚଳରେ ହାତୀଙ୍କ ପ୍ରାଦୁର୍ଭାବ ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 40ରୁ 60ଟି ହାତୀ ବେଳା ଶାସନ କୁହନ୍ତୁ, ବସଲା, ଖିଣ୍ଡା, ବଡକନ୍ତପୁର, ଗଡ଼କଟା ସେଇଭଳି ବିଭିନ୍ନ ଅଞ୍ଚଳରେ ଉତ୍ପାତ ମଚାଉଛନ୍ତି। କେବଳ ଯେ ଜୀବନ ନଷ୍ଟ ହେଉଛି ତା ନୁହେଁ, ଫସଲ ମଧ୍ୟ ଦ୍ୱାରା ହାତୀ ନଷ୍ଟ କରୁଛନ୍ତି, ଯାହା ଫଳରେ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତି କଥା କୁହନ୍ତୁ, ଦିନରେ ମଧ୍ୟ ଲୋକ ଘରୁ ବାହାରିବାକୁ ଏକ ପ୍ରକାର ଡରିଲେଣି। ସୁପ୍ରିୟା,
ନିଶ୍ଚିତ ଭାବରେ ଲୋକେ ବନ ବିଭାଗ ଉପରେ ଖୋଲାଖୋଲି ଅସନ୍ତୋଷ ଜାଣୁଛନ୍ତି, କାହିଁକିନା ଆପଣ ଯାହା କହୁଛନ୍ତି ମାସକ ଭିତରେ 4 ଜଣ ପ୍ରାଣ ହରାଇଲେଣି। ଏହା ପୂର୍ବରୁ ମଧ୍ୟ ବଡ଼ କନ୍ତକୂଳରେ 2 ଜଣଙ୍କର ଜୀବନ ନେଇଥିଲା ହାତୀ ଏବଂ ଆଜି ଆଉ ଜଣେ ମହିଳାଙ୍କର ହାତୀ ଜୀବନ ନେଇଥିବା ଜଣାପଡ଼ିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିରଜା।